ଚାଲନ୍ତୁ ଭିତରୁ ଯିବା, କ'ଣ କାମ ଚାଲିଛି ଦେଖିବା। ଏସବୁ ମିସ୍ତ୍ରୀ ଆସିଛନ୍ତି। ହଁ, ମିସ୍ତ୍ରୀ ଚାଲିଛି ନା? ଇଏ ହେଲା ଆମର ହେଡ଼ ମିସ୍ତ୍ରୀ, ତାଙ୍କ ଉପରେ ଆଉ ଜଣେ ଅଛନ୍ତି। ଚାଲନ୍ତୁ ଯିବା ଉପରକୁ, କ'ଣ କ'ଣ କାମ ଚାଲିଛି ଦେଖିବା। ସିଡ଼ି ହେଇଛି କିନ୍ତୁ ଅଧେ ହେଇଛି, ସେଇଥିପାଇଁ ଉପରୁ ଗୋଟେ ସିଡ଼ି। ଏଇଟା ଗୋଟେ ରୁମ୍। ସେଇଟା ଗୋଟେ ରଡ଼ ପିଟିଦବ। ଦେଖିପାରୁଥିବେ ଭାଇ, ଏଇ ପୁରା କଣ୍ଟ୍ରାକ୍ଟର ନେଇଛନ୍ତି ପୁରା ବିଲ୍ଡିଂଟାକୁ।
ଛୋଟ ହାତ ଗୋଟେ ବଡ଼ ହାତ ଦରକାର।
ନ୍ୟୁଟ୍ରାଲ ପଡ଼ିଛି, ନ୍ୟୁଟ୍ରାଲ ଉପରେ ଯୋଡ଼ା ହେଉଛି।
ହାତ ଦରକାର ନା ଆଉ କତ 3 ବାଇ 2ଟା ହାତୁଡ଼ି କାଇଁ?
ଏତେ ମସଲା ହେଇଛି।
ହାତୁଡ଼ି ମିଳୁଛି।
ହାତୁଡ଼ି ନାହିଁ, ମିସ୍ତ୍ରୀ ତ ହାତୁଡ଼ି କରୁନ, କାମ କରିବେ।
ତାର ଫଟୋ ଉଠେଇଲେଣି ସବୁ, ଏଇଖିଣି ତମ ବେଳ ଖରାପ ହଉଛି।
ମସଲା।
ଆମ ବେଳ ଖରାପ ପଡୁଛି, ସାର୍ ଫଟୋ ଉଠେଇଲେଣି, କଣ କହୁଛ ଖାଲି ଦେଖିବା।
ଖାଲି ସାର୍ ଫଟୋ ଉଠଉଛନ୍ତି, ନେମଟାଲ ଦିନ କେହି ଦେଖାଦେଲେନି। ନଡ଼ିଆ ବି ଗୋଟେ ଫଟୋ ନାହାନ୍ତି ଆଣି।
ନଡ଼ିଆ ଫଟୋ ନା।
ପଇସା ଚାହିଁଲେ ପଇସା ଆମର କମ ରହିଯିବ ଯେ ନଡ଼ିଆ।
ଯେତିକି ଯେତିକି ଭାଇ ସେତିକି କରିକି ଦବ।
ଭାଇ ଭଗବାନ।
କରିଦବ, କରିଦବ। ଗରିବ ପିଲାଙ୍କ ପାଇଁ କର, ପିଲାଙ୍କ ପାଇଁ।
ମାରିଲା ପାଣି କଣ ଟିକେ।
କଣ୍ଟା ଅଛି, ସେ ପଟା ଚାପି ହେଇଛି ହେଲା।
ଯାଅ ଦେଖିପାରୁଛ, ସେଠି ପଡ଼ିଲା ଲାଣ୍ଡିଂ, ଆଉ 2 ଦିନ ତ ସେଠି ପଡ଼ିଯିବ।
ହଁ।
କାମ ଧାନ।
ଛାତ ବାଲା ଛାତ।
ଲାଇଟ୍ ରଖିବା ନା ରଖିବାନି?
ରଖିଦେବା।
ନହେଲେ ଲାଇଟିଂ ଆସିବନି।
କେତେଟା? ଦିଟା, ଏକର ଗୋଟେ, ଏକର ଗୋଟେ।
ଗୋଡ଼।
ମାମୁ, ଭାଙ୍ଗୁନା ପାଖି ଆହୁରି ମେଞ୍ଚେ ଖଣ୍ଡେ। କଣ ଭାଙ୍ଗୁଛ କୁହନି? ଏତେବେଳକୁ 30ଟା ଇଟା ଭଙ୍ଗା ହୁଅନ୍ତାନି।
ଦେଖିପାରୁଛୁ ଭାଇ, ପୁରା ହଁ କାମ ପୁରା ଜୋରସୋରରେ ଚାଲିଛି। ତ ଆପଣ ଭାବୁଛନ୍ତି ମୁଁ ଭିଡ଼ିଓ କାହିଁକି ଦେଖୁଛି? ଭିଡ଼ିଓ ଦେଖିବା କାରଣ ହେଲା, ତ ସ୍କୁଲରେ ମୁଁ ଅଛି, ମୋ ପ୍ରେସିଡେଣ୍ଟ, ମୋ ସ୍କୁଲର ପ୍ରେସିଡେଣ୍ଟ ଅଛି। ତେଣୁ ମୋ ତତ୍ତ୍ୱାବଧାନ ହେଉଛି। ତ ଯେଉଁମାନେ ବି ଅଛନ୍ତି ଆମର ସହକାରୀ, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏଇଟା ହେଉଛି ତେଣୁ ପିଲାଙ୍କ ପାଇଁ ଯାହା ମୁଁ ବହୁତ ଖୁସି, କାରଣ ମୁଁ ସ୍କୁଲ ପଢ଼ୁଥିଲି, ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ଥିବା ଅବସ୍ଥାରେ ଗୋଟେ ବିଲ୍ଡିଂଟା ହେଲା। ତ ନିଜେ ଗର୍ବ ଅନୁଭବ କରୁଛି। କମରପୁରରେ ମୋ ପାଠପଢ଼ା ଆରମ୍ଭ ହେଇଥିଲା, ଏଇଟା ଯାବ ଷ୍ଟେସନ୍ ଛକରେ ଆରମ୍ଭ ହେଇଥିଲା। ମୋ ବାବା ଥିଲେ ମଲ୍ଲିକ ସାର୍ ଥିଲେ, ମଞ୍ଜୁରୀ ଥିଲେ, କଳା ସାର୍ ଥିଲେ, ଏମାନେ ସବୁ ଥିଲେ, ଟିପୁ ଦିଦି ମଧ୍ୟ ଥିଲେ, ଅନୁ ସାର୍ ମଧ୍ୟ ଥିଲେ। ତ ସେମାନେ ଅବଶ୍ୟ ନାହାନ୍ତି ଏଠି, କିନ୍ତୁ ମୁଁ ଅଛି। ତ ମୋ ତତ୍ତ୍ୱାବଧାନ ହେଉଛି, ମୁଁ ବହୁତ ଖୁସି ଅଛି ଯେ ମୁଁ ଗୋଟେ ବିଲ୍ଡିଂ କରୁଛି ସ୍କୁଲରେ। ମୁଁ ବହୁତ ଖୁସି। ତ ସେଇଥିପାଇଁ ମୁଁ ଭିଡ଼ିଓଟେ କଲି। ଆପଣ ଭାବୁଥିବେ କାହିଁକି ସେ ବିଲ୍ଡିଂ ଦେଖୁଛି, ଏଇଥିପାଇଁ ବିଲ୍ଡିଂଟା କରିଥିଲି। ତ ଆଉ କିଛି ଦିନ ଛାତ ପଡ଼ିଯିବ, ଛାତ ପରେ ଦେଖା ହେବ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯେଉଁମାନେ ବି ଏମିତି ଭଲ କାମ କରନ୍ତୁ ଯେ ପିଲା ସ୍କୁଲରେ ବସି ପଢ଼ନ୍ତୁ। ଏଟା ନୂଆ ସ୍କୁଲ ଗୋଟେ ହେଉଛି, ନୂଆ ଶ୍ରେଣୀ ଘର ହେଉଛି, ତ ପିଲାମାନେ ଆସିକି ବସିବେ ଆଉ ପାଠ ପଢ଼ିବେ, କେତେ ସୁନ୍ଦର ଲାଗିବ ନାହିଁ? ତେଣୁ ଆପଣମାନେ ଯଦି କିଛି ଏମିତି ଭଲ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। କିନ୍ତୁ ମୁଁ ବହୁତ ଖୁସି ଯେ ମୁଁ ଆତ୍ମା ଶାନ୍ତି ହେଉଛି, କିନ୍ତୁ ମୁଁ ନିଜେ ଗୋଟେ ସ୍କୁଲରେ ପଢ଼ି ନିଜ ଘର ଗୋଟେ କରୁଛି। ରହିଲି, ଜୟ ଜଗନ୍ନାଥ।
ଗୋଟେ ଥର ମାରିବ, ଏଇଟା ବାହାରିବ।